କଥା ଉଠିଲାଣି। ହଁ, କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ପାଣ୍ଡିଆନ ନେଇଥିଲେ, ଏବେ ସୁଜାତା ନେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଭିଆର୍ଏସ୍ ଦିନେ ନେଇ ଦିନେ ଚର୍ଚ୍ଚାକୁ ଆସିଥିଲେ ପାଣ୍ଡିଆନ, ଆଉ ଏବେ ଭିଆର୍ଏସ୍ ନେବେ ସୁଜାତା କାର୍ତିକେୟନ। ଦର୍ଶକ ବନ୍ଧୁ, 2000 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ସୁଜାତା କାର୍ତିକେୟନ। ପ୍ରାୟ 15 ଦିନ ତଳେ କେନ୍ଦ୍ର ନିକଟରେ ଆବେଦନ କରିଥିବା ସୂଚନା ମିଳୁଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ସୁଜାତାଙ୍କ ଆବେଦନ ଉପରେ କୁଆଡ଼େ ମୋହର ବାଜିଛି। ହଁ, ଭିଆର୍ଏସ୍ ନେଉଛନ୍ତି ସୁଜାତା କାର୍ତିକେୟନ। ଏ ଚର୍ଚ୍ଚା ଏବେ ସବୁଠି ହେଉଛି। ଆଉ ଏହାପରେ ସମସ୍ତେ କହୁଛନ୍ତି କଥା ଉଠିଲାଣି। ହଁ, ସ୍ୱାମୀଙ୍କ ପରେ ଚାକିରି ଛାଡ଼ୁଛନ୍ତି ସ୍ତ୍ରୀ। ପାଣ୍ଡିଆନ ସେଦିନ ନେଇଥିଲେ ଭିଆର୍ଏସ୍, ଏବେ ସୁଜାତା ନେଉଛନ୍ତି ଭିଆର୍ଏସ୍। ଦର୍ଶକ ବନ୍ଧୁ, ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହିଁବୁ, ନିର୍ବାଚନ ପୂର୍ବରୁ ହଁ ରାଜ୍ୟ ରାଜନୀତି କେଉଁ ଦିଗକୁ ଯାଉଥିଲା ତାକୁ ନେଇ ସବୁ ଚର୍ଚ୍ଚା କରୁଥିଲେ। ଚର୍ଚ୍ଚା ଜୋରଦାରରେ ହେଉଥିଲା, କାରଣ ପାଖେଇ ଆସୁଥିଲା 2024 ବିଧାନସଭା ଏବଂ ଲୋକସଭା ନିର୍ବାଚନ। ବିଜେଡି, ବିଜେପି, କଂଗ୍ରେସ ନିଜ ନିଜର ପ୍ରସ୍ତୁତିରେ ବ୍ୟସ୍ତ ଥାନ୍ତି। ଆଉ ଏପରି ସମୟରେ ସ୍ୱେଚ୍ଛାକୃତ ଅବସର ଓ ପୁନଃ ନିଯୁକ୍ତି ରାଜ୍ୟ ରାଜନୀତିର କେଉଁ ଦିଗ ଆଡ଼କୁ ଇସାରା କରୁଥିଲା ତାହା ସମସ୍ତେ ଜାଣୁଛନ୍ତି। କାରଣ ହଠାତ୍ ଚାକିରି ଛାଡ଼ିଲେ ପାଣ୍ଡିଆନ, ଆଉ ତାପରେ ପରେ ରାଜନୀତି ସମୀକ୍ଷକ ଏବଂ ବିରୋଧୀ ଦଳଙ୍କର ଆକଳନ କରାଗଲା। ଦର୍ଶକ ବନ୍ଧୁ, ସିଏ ତ ଯାହା ହେଲା ହେଲା, କିନ୍ତୁ ଚାକିରି ଛାଡ଼ିବାର 24 ଘଣ୍ଟା ନ ପୂର୍ଣ୍ଣରୁ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ପାହ୍ୟାରେ ରାଜ୍ୟ ସରକାର ନିଯୁକ୍ତି ଦେବା କ'ଣ ଇସାରା କରୁଥିଲା? ରାଜ୍ୟ ରାଜନୀତି କେଉଁ ଦିଗକୁ ଯାଉଥିଲା? ଆଉ ଯାହାର ଫଳ ଏବେ ବିଜୁ ଜନତା ଦଳ ଭୋଗିଲା। ଦର୍ଶକ ବନ୍ଧୁ, ସେଦିନ ରାଜନୀତି ପାଇଁ ସ୍ୱାମୀ ଚାକିରି ଛାଡ଼ିଥିଲେ, ଆଉ ଆଜି କ'ଣ ପାଇଁ ସୁଜାତା ଭିଆର୍ଏସ୍ ନେଉଛନ୍ତି, ଚାକିରି ଛାଡ଼ୁଛନ୍ତି, ତାହା ଏବେ ସବୁଠି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଯାହା ଚର୍ଚ୍ଚା ହେଉଛି ତାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଣିବାକୁ ଯାଉଛୁ। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.